ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ତେଜୁଛି ରାଜନୀତି, ଚାଲିଛି ରାଜନୈତିକ ବୟାନବାଜି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛି କଂଗ୍ରେସ। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ଦେବା ପାଇଁ ଲୋକେ ଡରିବେ। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ସମର୍ଥ ଅଗ୍ରୱାଲଙ୍କ ହତ୍ୟାକାରୀଙ୍କୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛି କଂଗ୍ରେସ। ସେଭଳି ବିଜେପି କହିଛି, ନବ ଦାସ ହତ୍ୟାକାଣ୍ଡକୁ 60 ଦିନ ପୂରି ସାରିଲାଣି, ହେଲେ ପୋଲିସର ହାତ ଖାଲି। ସେଥିରୁ ଅନୁମାନ କରାଯାଇପାରେ ରାଜ୍ୟରେ କ'ଣ ଚାଲିଛି। ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ନେଇ ପୂର୍ବରୁ କହିସାରିଛନ୍ତି, ନିଜ କଥାକୁ ନିଜେ ଦର୍ପଣରେ ଦେଖିବାର ଆବଶ୍ୟକତା ଅଛି। ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା କ'ଣ ଅଛି? ହାଥରସ ହେଉ କିମ୍ବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ କୃଷକଙ୍କୁ ଗଣହତ୍ୟା କରିବା ହେଉ, ସେଗୁଡ଼ିକ କେଉଁ ଶୃଙ୍ଖଳା, କେଉଁ ଆଇନରେ ଏହା ଲେଖା ହୋଇଛି? ତେଣୁ କେବଳ କହିବା ଛଳରେ କହିଲେ ହେବ ନାହିଁ, ସେଥିରେ କେମିତି ସୁଧାର ଆସିବ ସେ ନେଇ ଗଠନମୂଳକ ପରାମର୍ଶ ଦେଲେ ଭଲ ହେବ।
ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ। ଏବଂ ଏହି କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷାକର୍ମୀ ଲାଗି। ଏବଂ ଗତକାଲି ଯେଉଁ ବୋଲି ନିର୍ମମ ଭାବରେ ସମର୍ଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା।
ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଚାଲିଛି ଶାସନ ନବୀନ ପଟ୍ଟନାୟକ ସରକାରରେ, ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅତି କଦର୍ଯ୍ୟ ଭାବରେ ଅଛି, ଅତି ଦୁରବସ୍ଥାରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଖୁଛନ୍ତି, 60 ଦିନ ପୁରିଗଲା ପରେ ମଧ୍ୟ ନବ ଦାସଙ୍କର ହତ୍ୟା ଷଡ଼ଯନ୍ତ୍ର କରି କରାଯାଇଛି, ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି, କ୍ରାଇମବ୍ରାଞ୍ଚ ହାତ ଖାଲି। ତେଣୁ ସେଇଠୁ ଅନୁମାନ କରାଯାଉଛି ଯେ ଆଜି କ'ଣ ଓଡ଼ିଶାରେ ଚାଲିଛି। ଦୀର୍ଘ ଦିନ ଧରି 60 ଦିନ ହେଇଗଲାଣି, ଆଜି 61 ଦିନକୁ ପହଞ୍ଚିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଏ ଆକ୍ଚୁଆଲି ମର୍ଡର କରିଛି, କାହା ଦ୍ୱାରା କରାଯାଇଛି, ଏସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ତାଙ୍କ ପାଖରେ ନାହିଁ। ଆଉ ଆପଣ ତ ଜାଣିଛନ୍ତି ଓଡ଼ିଶାରେ ଇଣ୍ଟେଲିଜେନ୍ସ ଫେଲ୍।
ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି? ତେଣୁ ଏକୁ କେବଳ କହିବା ପାଇଁ କହିଲେ ହେବ ନାହିଁ, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି। ରାଜନୈତିକ ଉଦ୍ଦେଶ୍ୟରେ କଲେ କିଛି ଲାଭ ନାହିଁ।